ମିସ୍ ଇଣ୍ଡିଆ ହେଲେ ସାଧ୍ବୀ ସୈଲ୍ ସାଇ। ୩୦ ଜଣଙ୍କୁ ହରାଇ ପିନ୍ଧିଲେ କ୍ରାଉନ୍। ୭ଟି ଭାଷା କହିପାରନ୍ତି ଏହି ସୁନ୍ଦରୀ। ଭୁବନେଶ୍ବରସ୍ଥିତ କିଟ୍‌ରେ ଶନିବାର ଆୟୋଜିତ ହୋଇଥିଲା ଫେମିନା ମିସ୍ ଇଣ୍ଡିଆର ଫାଇନାଲ କାର୍ଯ୍ୟକ୍ରମ। ଏଥିରେ ୩୦ ଜଣଙ୍କ ମଧ୍ୟରୁ ସାଧ୍ବୀ ସୈଲ୍ ସାଇଙ୍କୁ ବିଜେତା ବାଛିଥିଲେ ସୋର ଜଜ୍। ରାଜନନ୍ଦିନ ଓ ଅଦିତାଙ୍କୁ ହରାଇ ଟାଇଟଲ ଜିତିଥିଲେ ସାଧ୍ବୀ। ମିସ୍ ଇଣ୍ଡିଆ ୱାର୍ଲଡ ମୁକୁଟ ପିନ୍ଧିଥିବା ଏହି ସୁନ୍ଦରୀ ଆଗକୁ ବିଶ୍ୱସ୍ତରରେ ଭାରତକୁ ରିପ୍ରେଜେଣ୍ଟ କରିବେ। ଏତେ ବଡ଼ ସଫଳତା ପରେ ସାଧ୍ବୀ ସୈଲ୍ କହିଛନ୍ତି, ଏ ବିଜୟ ମୋତେ ସ୍ୱପ୍ନ ପରି ଲାଗୁଛି। ଏ ସୁଯୋଗ ପାଇଁ ମୁଁ ବହୁତ କୃତଜ୍ଞ ଓ ଖୁସି। ଆମେ ସମସ୍ତେ ପରସ୍ପର ସହିତ ଭଲ ସମୟ ବିତାଇଲୁ। ଏବେ ମୁଁ ବିଶ୍ୱସ୍ତରରେ ଦେଶକୁ ଗର୍ବିତ କରିବାକୁ ଚାହୁଁଛି। ଅନ୍ୟମାନଙ୍କ ପାଇଁ ମୁଁ ମଧ୍ୟ ଖୁସି। ସେମାନେ ସମସ୍ତେ ମୋର ବନ୍ଧୁ। ମୋ ନଜରରେ ମୋର ସମସ୍ତ ବନ୍ଧୁ ଜଣେ ଜଣେ ବିଜେତା। ଆଜି ଯେଉଁ ସଫଳତା ମୋତେ ମିଳିଛି, ସେଥିପାଇଁ ମୁଁ ୩ ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥିଲି। ଯଦି ମୁଁ ସଫଳ ହେଲି, ତେବେ କେହି ବି ପରିଶ୍ରମ କରି ସଫଳ ହୋଇପାରିବେ। କେବଳ ନିଜର ଚେଷ୍ଟା ଜାରି ରଖିବା ଜରୁରୀ। ୭ଟି ଭାଷା କହିପାରୁଥିବା ସାଧ୍ବୀ ଏ ପ୍ରତିଯୋଗିତା ପାଇଁ ୧୦ କେଜି ଓଜନ ହ୍ରାସ କରିଥିଲେ। ୩ ବର୍ଷରେ ସେ ଏକାକୀ ୧୦ଟି ଦେଶ ବୁଲିବା ସହିତ ସେଠାକାର ସଂସ୍କୃତି ଓ ରହଣି ବିଷୟରେ ଜାଣିପାରିଥିଲେ। ସବୁବେଳେ କିଛି ନୂଆ କରିବାକୁ ଚାହୁଁଥିବା ସାଧ୍ବୀ ଏକ ସମ୍ମାନିତ କାନାଡୀୟ ବିଶ୍ୱବିଦ୍ୟାଳୟରେ ଅର୍ଥନୀତି ଓ ଅନ୍ତର୍ଜାତୀୟ ସମ୍ପର୍କରେ ଡିଗ୍ରୀ ହାସଲ କରିଛନ୍ତି। ସୌନ୍ଦର୍ଯ୍ୟ ସହିତ ନିଜର ଜ୍ଞାନ ବଳରେ ସେ ଆଜି ମିସ୍ ଇଣ୍ଡିଆ ହୋଇପାରିଛନ୍ତି। Bureau report, Sambad digital.